ଆଜି ଆମେ ଯିବୁ ଗୋଟେ ବଢ଼ିଆ ଜାଗାକୁ। ଜାଗାଟା କିନ୍ତୁ ବଢ଼ିଆ ଦେଖାହେଉଛି। କାଲି ଯାଇଥିଲୁ ସେ ଜାଗାକୁ, ରିଭ୍ୟୁଟା ନେଇକି ଆସିଥିଲୁ। ଆଜି ପୁଣି ଯାଇକି ସେ ଜାଗା ଦେଖେଇବୁ। ଇଏ କିଏ କହିଲେ? କହିଦେ ତୁ କିଏ, କହିଦେ ତୁ ଟିକେ। ଏଇ ଦେଖିଲୁ, ସେ କହିଦେଲା। ସେ ହେଲା। ତପୁ ଟ୍ୟୁସନ୍ ଯିବନି ବୋଲି ଦୌଡ଼ିକି ଆଇଛି ଆମ ଘର। ଛୁଆର ଗୋଟେ ଟ୍ୟୁସନ୍ ଅଛି, ସେ କିନ୍ତୁ ଜାଗା ଦେଖିବାକୁ ଯିବ ବୋଲି ସେ ଟ୍ୟୁସନ୍ ଯିବନି। 5:30ର ତାର ଟ୍ୟୁସନ୍, ଏବେ ଟାଇମ୍ ହେଲାଣି 4:40। ସେ ଯିବ, ସେ ଜାଗାରେ କେତେ ଟାଇମ୍ ରହିବ, ପୁଣି ଆସିବ। ୟା ଚକ୍କରରେ ମୁଁ ଆସିକି ୟା ପଛେ ପଛେ ଆସିକି କେଉଁ ବିଲର ନା କେଉଁ କ'ଣ ଏଇଟା, କେଉଁ ବାଡ଼ା ଭିତରେ ପଶିଗଲିଣି। ये ମୁଁ, ये स्वीटी, ये और हम जा रहे हैं। देखो ना, देखो ना, देखो ना।
ପିଲାଟା କିରେ ନା ଆଖି ଭିତରେ ନା ପଶିନି।
4:40, 4:40 ପହଞ୍ଚିଲୁଣି। ହଁ, 38 ହେଇଥିଲା, 2 ମିନିଟ୍ ଲାଗିଲା। ହଁ, ସେଇଠି ତୁ ଟାଇମ୍ ପୁରା କାଉଣ୍ଟ କରୁଛୁ। ଆଉ ତୋର ଇରାଦା ସେ ଟ୍ୟୁସନ୍ ବନ୍ଦ କରିବୁ। ହଁ, ଆଜି ଟ୍ୟୁସନ୍ ତ ଯାଇକି ରହିଛୁ। ହଁ। ସୁଇଟି, ତୁମକୁ ଲଜ୍ଜା ଲାଗୁଛି କି? ହଁ, କଲୁ। ହେଁ, ତୁମକୁ ଲଜ୍ଜା ଲାଗୁଛି? ଖରା ମାରିଛି, କାହିଁ ଆଇଛ ଖରାରେ? ମାଠିଆ କିଏ ଜାଣିପାରିଲେ? ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ମାଠିଆକୁ। ଏଇ ଯୋଉ ସେ ତା ନା ମାଠିଆ ନୁହଁ, ତା ନା ତପୁ। ଭିଡ଼ିଓ ଆଉ ଗୋଟେ ଭିଡ଼ିଓ କରୁଛି, କ୍ୟାମେରା ଅନ୍ କରୁନି। ଏ ଧୀରେ ଧୀରେ। ଓ, ଫାଇନାଲି ଏତେ ଉଦୁଉଦିଆ ଖରା ୟାରି ମୁଁ ଦେଖ ନା, କଣ ଦେଖା। ଆଉ ମୁଁ ଦେଖାଉଛି ଭ୍ୟୁଟା। କ୍ୟାମେରାରେ ସେତିକି ସୁନ୍ଦର ଦେଖାଉନି ଯେତିକି ସତରେ ସୁନ୍ଦର ଦେଖାଉଛି ନା? ବହୁତ ସୁନ୍ଦର ଲାଗୁଛି। ଜାଗା ମୁଣ୍ଡକୁ ଚାଲ ସେଠିକି। ମିଶନ ଦେଖାଉଛି। ପାଣି ପୁରା ସୁଅ ଦେଉଛି, ପୁରା ଅଲଗା ପ୍ରକାରର, ପୁରା ସେମିତି ଲାଗୁଛି, ପୁରା ବୋବାଲ ଲାଗୁଛି। ହେଇରେ। ସୋ ହେଇ ସେ ଯାଇକି ପଶିଗଲାଣି ସେଠି। ଅନାଇଲୁ, ପାଖକୁ ଯିବୁନି। ଭିଉଟା ବୋବାଲ ଆସୁଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ସୁଇଟି ଘର ଗାଁର ମିନି ଧନୁଷକୋଡ଼ି।
ସେଠି କିଏ ଗୋଟେ ଇଟା ଆଣି ପକେଇ ନେଇଛି।
ହଁ, ଆଜି ପଡ଼ିଛି ସେଇଟା, କାଲି ନଥିଲା ନା।
ଗୋଟେ ବାଜି ପିଲାଟା।
ସେଟା ବୁଡ଼ି ଯାଇଛି ସେଇ ଜାଗାଟା। ସେଇଠୁ ଏତିକି ଯାଏ ରାସ୍ତା ଥିଲା, ସେଟା ବୁଡ଼ି ଯାଇଛି।
ରାସ୍ତା ନଥିଲା।
ଆଉ ମାଟି ଧସି ଆସିଛି। ଯାହା ବି କହିବ ଜୋର ଜୋର କହିବ, ନହେଲେ ପବନରେ ଶୁଣା ହବନି।
ମାଟି ଏଠି ତୋର ଗୋଟେ ଫଟୋ।
ପୁରା ବଢିଆ ବାଗରେ ପାଣି ଚାଲୁଛି, ପୁରା ସୁନ୍ଦର ଲାଗୁଛି। ଗୋଟେ ତ ଇଜ୍ଜତ ଦିଅ ବି, କଣ ମାଠିଆ ଫାଟିଆ କଣ ଡାକୁଛ?
ବସ୍ତା।
ମାନେ ମୋର ବି ଇଜ୍ଜତର ଧୂଆଁ ଉଡ଼ିଗଲା।
ବସ୍ତା।
ଫଟୋଗ୍ରାଫର ଫଟୋ ସୁଟ୍ ହଉଛି। ଏଇ ତଳକୁ ଯାଅନି ଜମା।
ପୂଜା ଭଳିଆ କଣ ନେଇକି?
ବାହାଘର, ବ୍ରତଘର, ଆଉ କ'ଣ ମେହେନ୍ଦି, ଯାହା ବି ଅଛି, ଯାହାର ଫଟୋଗ୍ରାଫର ଦରକାର ସୁଲଭ ମୂଲ୍ୟରେ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ କ୍ୟାମେରାମ୍ୟାନଙ୍କର ନମ୍ବର ଦେବି ଆପଣଙ୍କୁ।
2,000 years later.
ହେଲା, ଟିକେ ବଢିଆ ଭାବରେ ପୋଷ୍ଟଟା ଦବ।
ଭଲସେ କର ଆଉ ଟିକେ। ଦେଖ।
ଉଡ ବେ, ଦେଖ।
ଆମର ସାନ ଭାଇ, ବଢିଆ ସାନ ଭାଇ ଆମର ଆଇଲା ହାରି। ଦେଖନ୍ତୁ, ପଳେଇଲେ ଆଉ ମାନେ ପଳେଇଲେ ତ ସାନ ଭାଇ ବା। କି ପବନ! ହଁ, ବଢିଆ ବଢିଆ ବଢିଆ। ସେ ପଛକୁ ଯିବା। ହଁ, ବଢିଆ ବଢିଆ। କି ଫିଲ୍ଟର ପଡୁଛି। ଜୁମ୍ କରିକି। ଆଉ ଟିକେ ମାନେ ହଁ ପାହାଡ଼ଟେ ମାନେ ଆସନ୍ତୁ ଦେଖିବା ପାନ ଚାଷ। 5ଟା ବାଜିଲା, କେତେବେଳକୁ ସରିବ? 5:30 ଟିଉସନ। ନାନୀ, ଚାଲ ସେ ଆମ୍ବ ଗଛ ପାଖକୁ ଯିବା। ଆରେ, କୁଆଡ଼େ ଗଲା ସେ ଆମ୍ବ ଗଛ? ଏଇ ଦେଖନ୍ତୁ, ସେଠି ଆମ୍ବ ଗଛଟେ ଅଛି। ଏ ଆସିଲୁ, ଷ୍ଟାର୍ଟ କର। ପୁଣି ଆଉ ଗୋଟେ ଭିଉ ନେବା ଆଉ। ଦେଖନ୍ତୁ, ଆଉ କିଛି କହିବିନି, ଦେଖନ୍ତୁ। ସରିଗଲା।
ହେଇ ଆସିଗଲା ଆଉ ଗୋଟେ ଗୁନୁର ରାନୀର। ସେ ରାନୀ ନୁହେଁ, ସେ ବିଛୁଆତି। ଏ ଜାଗାରେ ଗଲେ ଏତେ ସନ୍ଧ୍ୟା ହେଇଯାଇଥିଲା। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଆରେ, ରାମ ସେତୁ ବନ୍ଧ ଅଧା ବୁଡ଼ିକି।
ହେଇଲୋ ହେଇଲୋ। ଏଇ ପୋଖରୀ ପାଖରେ ମିଳିଲା କ'ଣ ଦେଖ, ଆଇଫୋନ୍। ଆଇଫୋନ୍ ମିଳିଛି। କୋଟିପତି ଏଇଥର, କୋଟିପତି। ଏମିତିଆ ସବୁଆଡ଼େ ବୁଲି ଯାଇ।
ଏ ଗଲା ଗଲା ଗଲା।
ହେ ଅନେଇଲୁ, ଦେଖିବେ ନା ତ ମାମାକୁ ଡାକିବେ। ଚପଲ ଧୋଇବାକୁ ଯାଇଥିଲୁ, ଆ ଚୁପେଇକି ଡାକିବି ତ ମାମାକୁ ଡାକିବେ, ଡାକିବେ କ'ଣ ତ ମାମା ନା କ'ଣ ହେଇ।
ଆସିବନି ତ ଝିଅ ଏଠି ଉତ୍ପାତ ଡାକୁଛି, ଉତ୍ପାତ ଡାକୁଛି।
ହେ ଆସୁନୁ।
ହାଇଜାଇ ଗଲା ଶିବାନୀ ଝିଅ ଉତ୍ପାତ ଡାକିଲା।
ହେ ଆସୁନୁ, ଘରେ ଧୋଇବୁ ଯାଇକି। ତାକୁ ଡାକ ହେଇ।
ମୋ ଫୋନ୍ ରହିଲା।
ଚାକୁ ଧୋଇ ଦିଅ। ହେଇଲୋ।
ସାକ୍ଷୀ ରହିଲୁ ତୁ।
ସେ ଏତେ ବିଚିତ୍ର ପ୍ରାଣୀ ଗୋଟେ ଗୋଟେ ଏଠି। ଏ ଇଏ ତ ଗୋଟେ ଯାଇଛି ବିଚିତ୍ର ପ୍ରାଣୀ, ଇଏ ଆଉ ଗୋଟେ ବିଚିତ୍ର ପ୍ରାଣୀ।
ତୋ ବୋଉ ଡାକୁଛି, ଡବା ଖାଇବୁ ଆ।
ବାବା, ଆଜି ଆ ବାଟରେ ମୁଁ ସମ୍ମାନ ଶୁଣିଛି, ଗୁନୁ ଦାଦା।
କହିଲୁଣି ଭଦ୍ରାମି।
ଭଦ୍ରାମି। ରାନୀ, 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 ହେ ରାନୀ, କହିଲୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ହାଇ ଗାଇସ୍ କହିଲୁ।
ସାର୍ଟ ବଟମ ଟିକେ ଅନା।
କହୁନୁ।
ଏଇ ଦେଖ ଦେଖ, ତଳୁ କ୍ୟାମେରା ଦେଖା। ଛାତି ଚିରି।
କହୁନୁ, ହାଇ କହ।
କଣ ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। କମ ନାଲି ଟୋପା, କମ ନାଲି ଟୋପା, କଣ ନାଲି ଟୋପା, ନାଲି ଟୋପା।
କହିଲୁ ଟିକେ ହ୍ୟାଲୋ ଗାଇସ୍, କହିଲୁ ଟିକେ ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ତମେ କିଏ?
ସେଇଗୁଟା ଜାଣିଥାଅ।
ଏଇ ରେ ଭଦ୍ରାମି ଦେଖିଲ, ସାଙ୍ଗେ ସାଙ୍ଗେ ତମେ ଭଦ୍ରାମି। ଏଟା ଗୋଟେ ମାମୁଲତିକାର।
ଆମ ଗାଁ ମାମତକାର ମାଇପ ତା ମୁହଁ ଟିକେ ଅନା।
ସେ ନାଚନି ରାନୀ।
କେତେ ବାଟ ତୁ ଯାଇପାରିବୁ ବାଡ଼େଇକି?
କିଏ ବାଡ଼େଇଲା?
ଯିଏ ଏତେ ଆଗକୁ ଆଗକୁ ପଳେଇବ, ମୁଁ ତାକୁ ଦେଖେଇ ପାରିବିନି ମୋ ବ୍ଲଗ୍ରେ। ଏଇଟା ଫୁଟି ହଉଛି ନା ପାଦର?
ମୋଡ଼ି ହେଇଯାଉଛି ପାଦ।
ଏଇଟା ଫୁଟି ହେଇଯାଉଛି ପାଦର, ମୋ ପାଦରେ ଫୁଟି ହେଇଗଲା। ଏତେ ବଡ଼ କଣ୍ଟାଟା ପୁରା ବାହାରିଲା।
ତୁ ବାବା, ତୁ ଗୋଟେ ପିନ୍ଧିକି ଆଇଛୁ ଉଲାଣ୍ଡ କମ୍ପାନୀ ଚପଲ, ଆଉ ତୋ ଗୋଡ଼ରେ କିଛି ଫୁଟିବନି।
किसने वाली मेरी?
किसना बोली तेरी? क्या हिंदी बोलती है तू? तेरा बाप नाम कौन है, क्या है? मोर तो हिंदी ठीक नहीं। ए, तेरा बाप का नाम क्या? मैं तेरा बाप।
तो मेरा बाप है, तो मम्मी क्या है?
वो तेरी बाप की बहन है, फिर वो तेरी क्या लगी?
ତ ଧରତେ ମୁଁ ତ ଗୋବର ମେନ୍ଦା ଖୁଆଇକି ଆସି, ତା ପ୍ରୋଟିନ୍ କମି ଯାଉଛି ବୋଲି ସେ ପତଳା ହେଇଗଲା।
तुझे इसके अलावा कुछ और नहीं आता ही।
ତୁ ରହିଥା ତ, ଧରତେ ମୁଁ ତ ଗୋବର ମେନ୍ଦାଇ ଖୁଆଇକି ଆସି, ଯେତେ ଖାଇ ଖାଇ ତାର ନାଗୁନି। ଆଉ କିଏ କହିବ?
କଲ୍ ଆସିବେ।
କିଏ ଫୋନ୍ କରୁଛି? ହୋମ୍ ମିନିଷ୍ଟର। ଏ ଯାଉଛି, ଘର ପାଖରେ ହେଲେ ବୋ ଫୋନ୍ କାଟିଦେ, ବ୍ଲଗ ହଉଛି। ତାକୁ ଗୋବର ମେନ୍ଦାଇ ମୁଁ ଖୁଆଇକି ଆସି।
ଆଜି ଖାଇବ ଇଏ ଗୋବର, ଖାଇବ ଗୋବର।
My God!
କହୁଛି ମାଇ ଗଡ୍, କହୁଛି ମାଇ ଗଡ୍। କହିଲା ମାଇ ଗଡ୍। ଏଇଥିରେ କଲ୍ କରିଦିଅ ଘରକୁ।
साले, तेरे बैंड बजाऊंगी। हाँ।
ଭାଷା କିଏ ଶିଖିଲା? ଭାଷା କିଏ ଶିଖିଲା? ହଁ।
तू कौन रे?
मैं कौन बे? मैं कौन बे?
तू कौन रे? ବାଟ ଏପଟ ସେଇପଟ ଚାଲୁନା।
ହେଁ, ଆଉ ଗୋଟେ ଅବାଟରେ ଯାଉଛୁ ନା କ'ଣ ଆମେ? ମୁଁ ହେଲା ଆସିବା ବେଳଠୁ ତୁମ ଗଛ ଦେଖିବି ଭାବେ, ତମ ଗଛର ଉପର ସବୁ କାହିଁ? ନଡ଼ିଆ ଗଛର ଉପର କାହିଁ?
ଚନ୍ଦା ହେଇଯାଇଛି।
ସତ।
ଏଇ ପାଖୁଟା ଉଠେଇନି।
ଯାହା କହୁଥିଲ ତାକୁ କୁହ, ଭିଡ଼ିଓ ହେଲେ ସେ କହିବ।
ଆଇଲୁ ନା ତୁ ଗୁଣ ନେଇକି ଆଇଲା?
ତପୁ କହିଲା।
କଣ କହିଲା? ଶାଢ଼ୀ କହୁନା, କ୍ୟାମେରାଟା ଶାଢ଼ୀ।
ହୁଁ।
ତପୁ କହିଲା।
କଣ କହିଲା ତପୁ? କଣ କହିଲା କହ।
ତପୁ କହିଲା।
କୁହ।
ତପୁ କହିଲା।
କହୁନା।
ତପୁ କହିଲା।
ହେ, କହୁନା।
ତପୁ କଣ କହିଲା? ଯଦି ନ କହିପାରିବୁ, ଏଇଟା ଏପଟେ ବସ, ଏପଟେ ବାହାରିବ।
ତପୁ କଣ କହିଲା?
ତପୁ କହିଲା, ମୁଁ ବକରି ଗୋଟେ ବୁଲିକି ଆଇଲି ପାରିକି, ତାପରେ ତୁ ଯା ବୁଲିକା।
ଏଇ ରାନୀ ଇଣ୍ଟରଭ୍ୟୁ ଦଉଛି। ଏଇଟା ଭଲ ହେଇନି, ଏଇଟା ଗୁନୁଆ। ହଁ କହ, ଏଇଟା ଭାସ୍କର ଚ୍ୟାନେଲ, ଏଇଟା ଓଟିଭି, ଏଇଟା ଭାସ୍କର, ଏଇଟା ଓଟିଭି, କୁହ। ତପୁ ଡାକିଲା ନା ଗୁନୁ ଡାକିଲା?
ତପୁ।
କଣ କହିଲା?
କହିଲା।
ହୁଁ, ତା ମୁହଁକୁ ଟିକେ ଦେଖେ।
ଇଆଡ଼େ, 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 ହଁ।
କଣ କହିଲେ ତପୁ?
ତପୁ କହିଲା।
ହେ, ଅନାଇଲୁ, ମୁଁ ବନ୍ଦ କରିଦେବି।
କ୍ୟାମେରା ଅନ୍ କର, ମୁଁ କହିବି।
ତପୁ କହିଲା।
ମୁଁ ବନ୍ଦ କରିଦେବି ତ।
ତପୁ କହିଲା, ଆଜି କହିଲା ଯାଉନୁ ବୁଲିକି ଆସିବୁ।
ତପୁ କହିଲା ନା ତୁ ତପୁକୁ ପଚାରିଲୁ?
ମୁଁ ଝାଡ଼ା ଯାଇଥିଲି, ସେ କହିଲା ମତେ।
ତୁ କାଇଁ ଏତେ ହଗୁଛୁ?
ଏଠି କହିଲା, ଏଠି ବେଶୀ କରିବି, ଝାଡ଼ା ମାରିବି।
ନେଇ ଆଣି ଗାଡ଼ିଆରେ କଷେଇ ଦବୁ, ବଡିରେ ପଡ଼ିବ।